କେମିତି ଅଛନ୍ତି? ବହୁତ ଭଲ ଅଛି, ଭଲ ଅଛନ୍ତି। ଆମ ଭିଡ଼ିଓ ଦେଖନ୍ତୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, ଆଜି ଆମର ସକାଳ ଏବେ ହେଇଗଲାଣି 8ଟା। ଆମର ଏବେ କ'ଣ ଚାଲିଛି ରୋଷେଇ?
ହାଏ, ହ୍ୟାଲୋ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଏବଂ ଶୁଭ ସକାଳ।
ତିନିଟା।
ହାଏ, ହ୍ୟାଲୋ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଏବଂ ଶୁଭ ସକାଳ। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ଲିଜ୍ ମୋ ଚ୍ୟାନେଲ୍ ଦେଖନ୍ତୁ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବି। ରୁଟି ପଡ଼ିଗଲା ସକାଳୁ ସକାଳୁ। ଦେଖନ୍ତୁ, ମର୍ଣ୍ଣିଂରୁ ଆମର ରୁଟି ଚାଲିଛି। ତାପରେ ଏଠି ପାଣି ବସି ଯାଇଛି ଭାତ ବସିବା ପାଇଁକା।
ତେଲ ରୁଟି ମୋର ତିନିଟା। ତେଲ ରୁଟି ମୋର ତିନିଟା, ମୁଁ ଖାଇବି।
ଇଏ କ'ଣ? ଇଏ କ'ଣ ପଶିଗଲା? ତୁ ଉଠୁ, ଉଠୁ, ଉଠୁ।
ଦେଖନ୍ତୁ,
ସକାଳୁ ମର୍ଣ୍ଣିଂରେ ଆମର ରୁଟି ଚାଲିଛି। କହୁନୁ କଣ୍ଢେଇ, କ'ଣ କହ?
ଆମ ଭିଡ଼ିଓ ଦେଖନ୍ତୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଭିଡ଼ିଓକୁ କ୍ଲିକ୍ କରିଦିଅନ୍ତୁ। ଆସନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା।
ସାଙ୍ଗମାନେ, ମୋ ସାନ ଝିଅ କେମିତି ହେଉଛି ଟିକେ ଦେଖ। ଯାକ ଏବେ ପରଟା ଆଉ ଚା ଖାଉଛନ୍ତି, ନାଲି ଚାହା ପରଟା। ହୁଁ, ତୋର ଦୁଇ ପଟ, ତାର ଦୁଇ ପଟ ଦେଇଛି, ଚାରିପଟ ହେଲା। ହାତ ତାତିଯିବ, ଗରମ ହେଇଛି। ହଉ। ଦେଖନ୍ତୁ, ମୋ ଝିଅ ଖେଳୁଛି କେମିତି। ପରଟା ବି ସରିଗଲାଣି। ଏକ୍ସରସାଇଜ ଚାଲିଛି ସକାଳୁ। ଦେଖି ବଢ଼ିଆ ହେଇଛି ଆଉ। ହଁ, ନାନା ଯେମିତି ହେଉଛି ସେମିତି ହନିନି। ହଁ। ହେଲା। ଭଲ ସେ ଡେଇଁ ପଡ଼, ଡେଇଁ ପଡ଼।
ମୋର ଏପଟ ଟ୍ୟାପ୍ ନା ମୋର ପାଣି।
ଦେଖନ୍ତୁ, ଆମର ଜହ୍ନି ଆଳୁ, ଜହ୍ନି କଟା ଚାଲିଛି। ରୁହ, ବୁଢ଼ା ହେଇଯାଇଛି ନା କ'ଣ ଜହ୍ନି? ବୁଢ଼ା ହେଇଯାଇଛି।
ନାଇଁ ତ।
ଏମିତି କ'ଣ ଚଡ଼ଚଡ଼ ଚଡ଼ଚଡ଼ ହେଉଛି? ହଁ, ବୁଢ଼ା ହେଇଯାଇଛି କ'ଣ? ଯାହା ଅଛି ଚଳେଇଦେବା।
ପୋକ କଡ଼ି ପକେଇଛି।
ବୁଢ଼ା ହେଇଥିବ ଯେ ତୁ ଖାଇବୁ?
ମୁଁ ଖାଇବି ନା।
ଖାଇବୁନୁ କାହିଁକି? ତୁ ଆଣିଛୁ, ଖାଇବୁ।
ତୁ ଖାଇବୁ। ହଉ, ସଜନା ଶାଗ ପକେଇକି କର।
ସଜନା ଶାଗ ଏଇନା କେଉଁଠୁ ଆଣିବି? ଆମର ତ ଗଛ ନାହିଁ।
ଏ ଗଛ ନାହିଁ, ବାରିଆଡ଼େ କିଏ? ଏବେ ମମି କ'ଣ କରୁଛି ଦେଖ।
ଫୁଟଣ ପଡ଼ିଲା, ତେଲ ଗରମ ହେଇଗଲେ ଫୁଟଣ ପଡ଼ିଲା।
ତେଲ ପଡ଼ିକି ଫୁଟଣ ହେଲା, ଏ ଫୁଟଣ ପଡ଼ିଲା ତ ଟିକେ କିଛି ହେଲା, ଫୁଟିବାକୁ ଛାଡ଼ିଦେଲା। ଛାଡ଼ିଦେବା ଏବେ ଏବେ ଫୁଟିବାକୁ। ଫୁଟୁଛି ବୋଉ। ଏପଟେ ଆମର ପରିବା ମାନେ ଗଦା ହେଇଛନ୍ତି, ହୁଲୁହୁଲିଆ ପରିବା ଏଥିରେ।
ପରିବା ଗଦା ହେଇଛନ୍ତି।
ଗଦା ହେଇକି ଘୁଙ୍ଗୁଡ଼ି ମାରୁଛନ୍ତି ଏଇଠି ପରିବା ମାନେ। ପାଣିରେ ସୁଇମିଂ ପୁଲରେ ଡ୍ୟାନ୍ସ କରୁଛନ୍ତି। ବୋଉ ତାଙ୍କୁ ଏମାନଙ୍କୁ ଚିକଣ ଚକଣ କରି ଧୋଇ ଦେଉଛି ଅବିକା ନା ମମି? ମମି ଏବେ ଚିକଣ ଚକଣ କରି ଧୋଇଦେଲା ଆକୁ। ଏବେ ତାକୁ ତତଲା କଡ଼େଇରେ ବସେଇବ। ସେମାନେ ଏବେ ରଡି ଖେଳିଲେ ନା।
କହିଲା, ଆମ ଜୀବନ ପଳେଇଲା, ଆମକୁ ରକ୍ଷା କର, ରକ୍ଷା କର।
ଏବେ ଆଉ କିଛି ପାଣିରେ ଚିକଣ ଚକଣ ହେଇ ଧୋଇକି ସଫା ହେଇଯାଇଛନ୍ତି। ଏମିତି ହେଉଛି। ଏବେ ପରିବା ଏମିତି କେତେ କଷ୍ଟ ପାଉଛନ୍ତି।
ତାପରେ ଲୁଣ ପକେଇଦବା।
ଏବେ ଲୁଣ ତାଙ୍କ ଉପରେ ପକେଇଦବା। ଲୁଣ ପକେଇଲେ ତାପରେ ହଳଦୀ ପକେଇବୁନି?
ହଳଦୀ ମସଲା।
କରିଦେବା। ମିକ୍ସ କରିକି ତାକୁ 3-4 ମିନିଟ୍ ସିଝେଇବାକୁ ଛାଡ଼ିଦେବା। ତାକୁ ସିଝେଇବାକୁ ଛାଡ଼ିଦେବା 3ରୁ 4 ମିନିଟ୍।
ତାପରେ ବାଟିକି ରଖିଥିବା ମସଲା ଏଠି ଜିରା, ସୋରିଷ।
ବାଟିକି ରଖିଲା
ଜିରା, ସୋରିଷ, ରସୁଣ, ଲଙ୍କା।
ଜିରା, ସୋରିଷ, ରସୁଣ, ଲଙ୍କା ପକେଇ ମିକ୍ସ କରିଦେବା ତାକୁ ଅବିକା।
ମସଲା ଦେଇ କଷା ହବ।
ମିକ୍ସ କରିକି ତାକୁ 3-4 ମିନିଟ୍ ସିଝେଇ ଦେବା। ତାପରେ ସେଥିରେ ପାଣି ଦେବା। ତାପରେ ଆମର ହେଇଯିବ ଆଳୁ ବାଇଗଣ ଜହ୍ନିର ରାଇ।
ଆଳୁ ବାଇଗଣ ଜହ୍ନି ରାଇ।
ମୋର ବସିଗଲା। ଆଉ ଘୋଡ଼େଇ ଦଉନି ବେ।
ହଉ, ଟିକେ ଆଉ ଟିକେ କଷିଦେ।
ସେଥିରେ ପୁରା ମିକ୍ସ କରାହେଲା।
ସୋରିଷ ଦିଆ।
କି ବାସ୍ନା ବେ!
ହଁ, ବାସ୍ନା ମାନେ
ଆମର ବାସ୍ନା ଆସିଗଲା, ମହକିଲାଣି ଆମ ଘରେ ବାସ୍ନା। ତାର ସେଥିରେ ଗୋଟେ 2 ଲିଟର ପାଣି ଦେଇଦେବା। 2 ଲିଟର ନା 1 ଲିଟର ଦେବା?
ଏତେ ପାଣି କାହିଁ ଦିଆହବ? ଏତିକି ପାଣି।
1 ଲିଟର ପାଣି ଆମର ଦିଆହେଲା, 1 ଲିଟର ନା, 1 ଲିଟର ପାଣି ଦିଆହେଇକି ତାକୁ ଆମର କଷା ଛାଡ଼ିଦେଲେ।
ଖାଲି ସିଝିବ, ଆଉ ସିଝିବ, ଆଉ କିଛି ନାହିଁ। ତାପରେ ତାକୁ ଘୋଡ଼େଇ ଦେବା।
ଆମର ଏବେ ଭାତ ବସିଛି। ଏବେ ତାକୁ 4 ମିନିଟ୍ ଛାଡ଼ିଦେବା। ଆମ ନିନି ଛୁଆ କୁଆଡ଼େ ବର୍ଷ ପାଉନି।
ଆକୁ ସବୁ ଏମିତି କିଏ କରିଛି? ଆଳୁ ରାଇ ବି ହେଇଗଲାଣି, ଦେଖନ୍ତୁ ସାଙ୍ଗମାନେ। ତାର ଭାତ ବି ଏଠି ହେଇଗଲାଣି। ହାଏ ସାଙ୍ଗମାନେ, ଆମେ ଆଜିର ଭିଡ଼ିଓକୁ ଏଇଠି ରଖୁଛୁ।
ଆମ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବେ।
ଲାଗେ କରିବେ।
ବେଲ୍ ଆଇକନକୁ କ୍ଲିକ୍ କରିବେ। ବେଲ୍ ଆଇକନକୁ କ୍ଲିକ୍ କରିବେ। ରହୁନ, ବେଲ୍ ଆଇକନକୁ କ୍ଲିକ୍ କରିବେ।
ଜୟ ଜଗନ୍ନାଥ।
ରଖୁଛି, ଜୟ ଜଗନ୍ନାଥ।